ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ 76ତମ ସାଧାରଣତନ୍ତ୍ର ଦିବସ ସମ୍ପର୍କିତ ଆମେ ଗୋଟେ ଭାଷଣ ଆଲୋଚନା କରିବା। ଏଇ ଯେଉଁ ଭାଷଣଟି ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସବୁ ଶ୍ରେଣୀର ପିଲାମାନେ ଏଥିରୁ ମଧ୍ୟ ସଂଗ୍ରହ କରି ସେମାନେ କହିପାରିବେ। କିନ୍ତୁ ଯେଉଁମାନେ ଯଦି ମାନେ ପ୍ରବନ୍ଧ ଲିଖନ ଯଦି ଏଥିରୁ କରିପାରିବେ, ଏଥିରୁ ମଧ୍ୟ ସଂଗ୍ରହ କରି ସେମାନେ ଲେଖିପାରିବେ। ତେଣୁ ମୁଁ ଏଇଟା ଲେଖିନି, ଟାଇପ୍ କରିନି, କେବଳ ମୁଁ କହିଦେଉଛି। ତୁମେମାନେ ଏହାକୁ ପଜ୍ କରି ଏଥିରୁ ଲେଖିବ। ଧୀରେ ଧୀରେ ପଜ୍ କରିବ, ତାପରେ ଲେଖିବ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଏଥିରେ। ତାହେଲେ ଆମେ 76ତମ, ଏ ବର୍ଷ ଯେଉଁ 76ତମ ସାଧାରଣତନ୍ତ୍ର ଦିବସ ହେଉଛି, ସେ ସମ୍ପର୍କରେ ଭାଷଣ କ'ଣ ଲେଖିବ? ପ୍ରଥମେ କ'ଣ କହିବ? ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମାନ୍ୟଗଣ୍ୟ ଅତିଥିଗଣ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀମାନେ, ଆଜିର ଏହି ପବିତ୍ର 76ତମ ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଏହି ଅବସରରେ ମୁଁ ଦେଶ ପ୍ରତି, ମହାଭାରତୀୟ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଗଣ ଶବ୍ଦର ଅର୍ଥ ହେଉଛି ଲୋକମାନେ ଏବଂ ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ଆମ ଦେଶ ଭାରତ ପୃଥିବୀର ଏକ ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର। ବହୁ ବର୍ଷ ବିଦେଶୀ ଶାସନାଧୀନ ରହିବା ପରେ ଆମ ଭାରତବର୍ଷ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ହାସଲ କରିଥିଲେ ହେଁ ସେତେବେଳେ ପର୍ଯ୍ୟନ୍ତ ଆମ ଦେଶର ସମ୍ବିଧାନ ପ୍ରଣୟନ ହୋଇନଥିଲା। ଆମ ଦେଶ ବି ଇଂରେଜ ଶାସନ କବଳରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ନଥିଲା ଏବଂ ଦେଶ ସ୍ୱାଧୀନତା ପ୍ରାପ୍ତି କରି 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ରର ମର୍ଯ୍ୟାଦା ଲାଭ କରିଥିଲା ଆମର ଏଇ ଦେଶ। ଏହି ଦିବସଟିକୁ ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଉଛି। ଦେଶରେ ପାଳିତ ଜାତୀୟ ଉତ୍ସବମାନଙ୍କ ମଧ୍ୟରେ ଗଣତନ୍ତ୍ର ଦିବସ ଏକ ମୁଖ୍ୟ ଉତ୍ସବ ରୂପେ ପାଳିତ ହୋଇଆସୁଛି। ତେଣୁ ପ୍ରତ୍ୟେକ ବର୍ଷର ଜାନୁଆରୀ 26 ତାରିଖଟି ଏକ ପବିତ୍ର ଦିବସ ରୂପେ ସର୍ବଜନ ବିଦିତ। ଏହା ଭାରତର ଏକ ଜାତୀୟ ଦିବସ। ଏହି ଦିବସଟିକୁ ଭାରତର ସମସ୍ତ ପ୍ରାନ୍ତରରେ ମହାସମାରୋହରେ ପାଳନ କରାଯାଇଥାଏ। ଭାରତର ସ୍ୱାଧୀନତା ପ୍ରାପ୍ତି ପରେ ରାଷ୍ଟ୍ରର ନାୟକ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ବା ବି.ଆର୍. ଆମ୍ବେଦକର ସେ ସ୍ୱାଧୀନ ରାଷ୍ଟ୍ରକୁ କେତୋଟି ନୀତି ନିୟମରେ ଚଳାଇବା ନିମନ୍ତେ ସମ୍ବିଧାନ ପ୍ରଣୟନ କରିଥିଲେ। ଏଇ ଯେଉଁ ସମ୍ବିଧାନ ପ୍ରସ୍ତୁତ କରିବା ଲାଗି ମୋଟ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏଇ ପ୍ରଣୀତ ସମ୍ବିଧାନ 26 ନଭେମ୍ବର 1949 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଏହାକୁ ସମ୍ବିଧାନ ଦିବସ କୁହାଯାଏ। ଭାରତ ହିଁ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ। 1950 ମସିହା ଜାନୁଆରୀ 26 ତାରିଖରେ ଗୃହୀତ ହୋଇଥିବା ଏଇ ଯେଉଁ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେଇ ଦିନଠାରୁ ଭାରତ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ଏହି ଦିବସର ସ୍ମାରକୀ ସ୍ୱରୂପ ସେଇ ଦିନଠାରୁ ଅଦ୍ୟାବଧି ପ୍ରତ୍ୟେକ ବର୍ଷ ଏହା ଏକ ଜାତୀୟ ଦିବସ ରୂପେ ପାଳିତ ହୋଇ ଆସୁଛି। ଏହି ପବିତ୍ର ଦିବସରେ ଦେଶବାସୀ ଜାତୀୟ ପତାକା ତଳେ ଦେଶ ଏବଂ ଜାତିର ଉନ୍ନତି ପାଇଁ ଶପଥ ଗ୍ରହଣ କରିଥାନ୍ତି। ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମେ ସବୁ ଭାରତୀୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ଦେଶ ଏବଂ ଜାତିର ଉନ୍ନତି ପାଇଁ, ଦେଶର ଅଖଣ୍ଡତା ଏବଂ ସାର୍ବଭୌମତା ବଜାୟ ରଖିବା ପାଇଁ, ସମ୍ବିଧାନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ସଂକଳ୍ପବଦ୍ଧ ହେବା ସହ ଶପଥ ଗ୍ରହଣ କରି ଜାତୀୟ ପ୍ରେମରେ ଉଦ୍ବୁଦ୍ଧ ହେବା ଆମର କର୍ତ୍ତବ୍ୟ ହେବା ବାଞ୍ଛନୀୟ। ଦେଶର ପ୍ରଗତି ଏବଂ ଜନସାଧାରଣଙ୍କର ଉନ୍ନତି ପାଇଁ ସମୀକ୍ଷା କରିବା ପାଇଁ ଏହି ଦିବସ ସୁଯୋଗ ଦେଇଥାଏ। ଏହା ହେଉଛି ଭାରତର ଗର୍ବ ଏବଂ ଗୌରବ। ଏହି ଦିନ ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥାଏ, ଜାତୀୟ ସଙ୍ଗୀତ ଗାନ କରାଯାଏ। ଏହି ଦିନ ରାଷ୍ଟ୍ରପତି ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରିଥାନ୍ତି। ଆମେ ଜାଣୁ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ତେଣୁ ସବୁ ଭାରତୀୟଙ୍କର ଲକ୍ଷ୍ୟ ଏକ ହେବା ଆବଶ୍ୟକ। ଗୋଟିଏ ଦେଶ, ଗୋଟିଏ ଦେଶ ଜନନୀର କୋଟି କୋଟି ସନ୍ତାନ ସମସ୍ତେ ଏକତାବଦ୍ଧ ହୋଇ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ଏହି ଦିବସରେ ଏହି ଆଦର୍ଶରେ ଅନୁପ୍ରାଣିତ ହେବା, ଏହା ଗଣତନ୍ତ୍ର ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର ରାଜପଥଠାରେ ଜାତୀୟ ସ୍ତରରେ ପ୍ୟାରେଡ଼ ଅନୁଷ୍ଠିତ ହୁଏ ଏବଂ ରାଜ୍ୟ ସ୍ତରରେ ଏବଂ ରାଜପଥରେ ରାଷ୍ଟ୍ରପତି ପତାକା ଉତ୍ତୋଳନ କରିଥାନ୍ତି ଏବଂ ସାଧାରଣତନ୍ତ୍ର ଦିବସରେ ରାଜ୍ୟର ରାଜଧାନୀମାନଙ୍କରେ ରାଜ୍ୟପାଳ ପତାକା ଉତ୍ତୋଳନ କରିଥାନ୍ତି ଏବଂ ଏହି ଦିନ ରାଷ୍ଟ୍ରୀୟ ବୀରତ୍ୱ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥାଏ। ଭାରତର ପ୍ରଥମ ସାଧାରଣତନ୍ତ୍ର ଦିବସର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ଏବଂ ପ୍ରଥମ ସାଧାରଣତନ୍ତ୍ର ଦିବସରେ ଅତିଥି ହୋଇଥିଲେ ସୁକର୍ଣ୍ଣୋ, ଯିଏକି ଇଣ୍ଡୋନେସିଆର ରାଷ୍ଟ୍ରପତି ଥିଲେ। ତେଣୁ ଏହି ଦିବସରେ ରାଷ୍ଟ୍ରର ନାୟକମାନେ ଭବିଷ୍ୟତ ପାଇଁ ଦେଶର ଉନ୍ନତି କଳ୍ପେ ଯୋଜନା ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ ରାଜନୈତିକ ସଭାମାନଙ୍କରେ ଅତୀତ କାର୍ଯ୍ୟର ସମୀକ୍ଷା କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥାଏ। ପ୍ରତ୍ୟେକ ଦେଶ ପରି ଆମ ଦେଶରେ ଗୋଟିଏ ସମ୍ବିଧାନ ରହିଛି। ସେହି ସମ୍ବିଧାନକୁ ମାନି ଚଳିବା ପାଇଁ ଦେଶବାସୀ ଏହି ଦିବସରେ ସଂକଳ୍ପବଦ୍ଧ ହୁଅନ୍ତି। ଏହି ଜାତୀୟ ଦିବସଟି ଦେଶବାସୀଙ୍କର ଆତ୍ମସମୀକ୍ଷା ଏବଂ ସଂକଳ୍ପର ଦିବସ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ବ୍ୟକ୍ତିବିଶେଷ ଦେଶର ଜାତୀୟ ସଂହତି ଅକ୍ଷୁଣ୍ଣ ରଖିବା ପାଇଁ ସଦା ଚେଷ୍ଟିତ ହୋଇଥାନ୍ତି ଏବଂ ହେବା ଉଚିତ ମଧ୍ୟ। ତେଣୁ ଏହି ଦିବସଟି ହେଉଛି ଆମ ପାଇଁ ଏକ ଗୌରବର ଦିବସ। ଏହି ଦିନ ସାରା ଦେଶରେ ବୀର ଏବଂ ପୋଲିସମାନଙ୍କୁ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥାଏ ଏବଂ ଏହି ଦିବସରେ ଏହା ଏକ ଏବଂ ଏହି ଦିବସରେ ସାଧାରଣତନ୍ତ୍ର ଦିବସ ଅବସରରେ ଆମର ଏହି ଦିନ ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ଜଳ, ସ୍ଥଳ ଏବଂ ବାୟୁସେନା ପକ୍ଷରୁ ସେ ମଧ୍ୟ ମାର୍ଚ୍ଚ ପାଷ୍ଟ ମଧ୍ୟ କରାଯାଇଥାଏ। ଏହି ଦିନ ଦିଲ୍ଲୀଠାରେ ମାନେ ସବୁ ରାଜ୍ୟର ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରାରେ ପ୍ରଦର୍ଶିତ ହୁଏ। ଯେଉଁଦିନ ପ୍ରତ୍ୟେକ ଭାରତୀୟ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ଆଗେଇ ଆସିବେ, ସେଇଦିନ ହିଁ ଗଣତନ୍ତ୍ରର ସଫଳ ରୂପାୟନ ହୋଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ଏତିକି ତୁମେମାନେ ଯଦି ଏଇ ଯେଉଁ ଭାଷଣଟିକୁ ତୁମେ ଦେଖିବ, ତାହେଲେ ଏହାକୁ ପଜ୍ କରି ଏଥିରୁ ଧୀରେ ଧୀରେ ଲେଖିବ ଏବଂ ତାକୁ ଅଭ୍ୟାସ କରିବ। ନିଶ୍ଚିତ ଭାବରେ ତୁମେମାନେ ପ୍ରଥମ ହୋଇଯିବ ଯଦି ଭାଷଣ ତୁମର ଅଛି ଭାଷଣ ପ୍ରତିଯୋଗିତା ସାଧାରଣତନ୍ତ୍ର ଦିବସରେ। ଏଇଟା ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ତେଣୁ ଏଇଭଳି ଭାଷଣ କୁହାଯାଏ। ତେଣୁ ଆଜି ପାଇଁ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।